ଆଜି ସମ୍ବିଧାନ ପ୍ରଣୟନ ଦିବସ ପାଳନ ଅବସରରେ ଆମ ଆଦମୀ ପାର୍ଟି ପକ୍ଷରୁ ରାଜନୈତିକ ହିଂସା ବିରୁଦ୍ଧରେ ଆମ ଆଦମୀ ପାର୍ଟିର ମହିଳା ମୋର୍ଚ୍ଚା ନେତ୍ରୀ ଶ୍ରୀମତୀ ସୁଚିତ୍ରା ପାଇକଙ୍କ ନେତୃତ୍ୱରେ ଗାନ୍ଧୀ ମୂର୍ତ୍ତି ତଳେ ଅନଶନ କରିଥିଲେ। ଆମ ଆଦମୀ ପାର୍ଟି ନବମତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆମ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଏବଂ ଜିଲ୍ଲା ଆବାହକ ରାୟଗଡ଼ା ଶ୍ରୀ ଜନ୍ମେଜ ସ୍ୱାଇଁ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଯାଇ ସେଠାରେ ରୋଗୀମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚାର ଶ୍ରୀମତୀ ମଧୁସ୍ମିତା ପାଇକ, ବିଷ୍ଣୁପ୍ରିୟା ଝଡ଼ିଆ, ଉମାରାଣୀ ବେହେରା ଏବଂ ଜିଲ୍ଲା କମିଟିର ଶ୍ରୀ ଉମାଚରଣ ଗୌଡ଼, ଦୁର୍ଗାଚରଣ ପଟ୍ଟନାୟକ, ଜିତେନ୍ଦ୍ର ସେନାପତି, ଲିଙ୍କୁ ପାଇକ, କେତନ ଛତ୍ରିଆ, ମୋହନ ଜେନା, ଲଳିତ ମୋହନ ଜେନା ଓ ଯୁବ ମୋର୍ଚ୍ଚାର ସନ୍ତୋଷ ପାଇକ, ହେମନ୍ତ ଖରା, ହେମନ୍ତ ଖୋସଲା, ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାରଙ୍କ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।